ଏ ରୁହ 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 ରୁହ, ଏମିତି କେମିତି ଭିତରେ ପଳାଉଛ ତମେ? କୋଉଠିକି ଯିବ?
କୁଆଡ଼େ ଯିବ କ'ଣ ଯେ, ଆମେ ପରା ପାର୍ଟିକି ଆସିଛୁ।
ପାର୍ଟିକୁ?
ରୁହ, ଏଇ ଦେଖ, କାର୍ଡ ଦେଖ, ନିଜେ ବୁଝିଯାଅ। ଆମକୁ 100 ପ୍ରଶ୍ନ ପଚାରନି। ମଲା, ଏମିତି ମଟ ମଟ କରିକି ଚାହିଁଛ କ'ଣ ଯେ? ମୁଁ କ'ଣ ତମ ସାଙ୍ଗରେ ଥଟ୍ଟା ଖେଳୁଛି? କି ଆଶ୍ଚର୍ଯ୍ୟ ଲୋକ ହୋ ତମେ। ଛାଡ଼ ଆମକୁ, ଆମେ ଯିବୁ।
ରୁହ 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 ରୁହ। ମୋତେ ଲାଗୁଛି ତମେ ବୋଧେ ଏ କାର୍ଡଟା କୋଉଠୁ ପାଇକି ନେଇ ଆସିଛ।
କ'ଣ କହିଲ, କ'ଣ କହିଲ? ଏ କାର୍ଡ ଆମେ ନେଇ ଆସିଛୁ? ତମର ଭାରି ସାହସ। ହଁ, ତମେ କ'ଣ ଏମିତି କ'ଣ କଥାବାର୍ତ୍ତା କଲଣି?
ହଁ ମିଶ୍ର ବାବୁ, ଆପଣ ଆସନ୍ତୁ, ମୁଁ ରହୁଛି। ଏଇ କ'ଣ କରୁଛୁ ତୁ?
ବାବୁ, ଏମାନେ
ଚୁପ୍, ଏକଦମ ଚୁପ୍। ଆଜ୍ଞା କ୍ଷମା କରିବେ, ଇଏ ଆପଣମାନଙ୍କୁ ଚିହ୍ନି ପାରିନି, ପ୍ଲିଜ୍ ମାଇଣ୍ଡ କରନ୍ତୁନି। ଆସନ୍ତୁ ନା ପ୍ଲିଜ୍, ଭିତରକୁ ଆସନ୍ତୁ।
ତାମାନେ ସତରେ କ'ଣ ଏମାନଙ୍କୁ ପାର୍ଟିକୁ ଡକା ହେଇଛି? ବିରାଜ ସାର୍ଙ୍କ ପାର୍ଟିରେ ତ ଏମିତି କେବେ ହୁଏନି। ଆଜିର ପାଣିପାଗ କାହିଁ ମୋତେ କିଛି ଠିକ୍ଠାକ୍ ଲାଗୁନି।
Excuse me.
ଏଠି VIP ଗେଷ୍ଟମାନଙ୍କୁ ଛାଡ଼ି ସାର୍ ସେ ନନ୍ଦିନୀ ଆଉ ତା ଫ୍ୟାମିଲି ଲୋକମାନଙ୍କୁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି।
Good evening, sir.
Very good evening.
ନମସ୍କାର ସାର୍।
ନମସ୍କାର।
ଏତେ ବଡ଼ ପାର୍ଟିକୁ ଡାକି ଆପଣ ଆମକୁ ସମ୍ମାନ ଦେଇଛନ୍ତି, ଆମେ ସାର୍ ଆପଣଙ୍କୁ କ'ଣ ଦେଇପାରିବୁ? ସାର୍, ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଛୁ। ପୁଷ୍ପା, ଗିଫ୍ଟ ଦେଲ।
ହଁ ହଁ।
ସାର୍।
ସାର୍, ଏ ଗିଫ୍ଟଟା ଆମେ ମ୍ୟାଡ଼ାମଙ୍କ ପାଇଁ ଆଣିଛୁ।
ସାର୍, ସେଥିରେ ଗୋଟେ ସୁନ୍ଦର ଶାଢ଼ୀ ଅଛି ସାର୍, ନନ୍ଦିତା କମ୍ପାନୀର। ଆଉ ନନ୍ଦିତା କମ୍ପାନୀ ଶାଢ଼ୀ ଆମ ଦୋକାନରେ ବହୁତ ଡିମାଣ୍ଡ।
ବାପା, ଆପଣ ଯୋଉ ନନ୍ଦିତା କମ୍ପାନୀ ଶାଢ଼ୀ କଥା କହୁନାହାନ୍ତି, ସେଇଟା ସାର୍ଙ୍କ କମ୍ପାନୀ। ତାଙ୍କୁ କ'ଣ କହୁଛନ୍ତି?
ସାର୍, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେବେ, ମୁଁ ଜାଣିନଥିଲି ଆପଣଙ୍କ କମ୍ପାନୀ ବୋଲି।
ଆପଣ ଏମିତି ସବୁ କଥାରେ କ୍ଷମା କାହିଁ ମାଗୁଛନ୍ତି? ମୋର ତ ବରଂ ଆପଣଙ୍କୁ ଧନ୍ୟବାଦ ଜଣାଇବା କଥା, କାହିଁକିନା ମୋ କମ୍ପାନୀର ଶାଢ଼ୀର ମାର୍କେଟରେ କେତେ ଡିମାଣ୍ଡ ଅଛି ସେଇଟା ମୁଁ ଆପଣଙ୍କ ପାଖରୁ ଜାଣିବାକୁ ପାଇଲି। ଯିବା।
ଆଜ୍ଞା।
Don't you think, Lenka babu, ଏ ଫାଲତୁ ଲୋକ ଆମ ପାର୍ଟିକୁ ଆସି ପାର୍ଟିର ଏନଭାୟରମେଣ୍ଟ ଖରାପ କରିଦେଲେ।
ତମେ ସେମାନଙ୍କ ଉପରେ ଫୋକସ୍ ନ କରି ବରଂ ପ୍ରଡ଼କ୍ଟ ଲଞ୍ଚ ଉପରେ ଫୋକସ୍ କର, ବେଶୀ ଭଲ ହେବ ମୁଁ ଭାବୁଛି।
ଆରେ ପୁଷ୍ପା, ଦେଖୁଛ କ'ଣ? ପିଉନ।
ଏଇଟା କ'ଣ ଏମିତି କିରୋସିନି ଭଳିଆ ଦେଖାଯାଉଛି? ଆଉ ତମେ ମତେ ଆକୁ ପିଇବାକୁ କହୁଛ? ନାଇଁ ଲୋ ମା, ମୁଁ ଆକୁ ପିଇବିନି। କି ସୁନ୍ଦର ଫୁଲ, ତା ବାସ୍ନା ବି ତ ବହୁତ ବଢ଼ିଆ ହେଇଥିବ। ଏଇଟା ତ ପ୍ଲାଷ୍ଟିକ ଫୁଲ, ମୁଁ ଆକୁ ସତ ସତିକା ଫୁଲ ବୋଲି ଭାବି ଦେଇଥିଲି।
ଆରେ, ଏମାନେ ତ ଆମ ଦୋକାନର କଷ୍ଟମର, ସେଦିନ ଆମ ଦୋକାନକୁ ଆସିଥିଲେ।
ଅଳକା, ଦେଖିଲୁ, ଏ କାର୍ଟୁନଟା ସେ ଶାଢ଼ୀ ଦୋକାନରେ କାମ କରୁଥିଲା ନା?
ହଁ ତ।
ଯାହାକୁ ଆମେ ହଇରାଣ କରିଥିଲୁ। ଇଏ କାର୍ଟୁନ ବିରାଜଙ୍କ ପାର୍ଟିରେ କ'ଣ କରୁଛି?
ବାପା, କୁଆଡ଼େ ଯାଉଛ?
ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ମ, ତୁ ଆଗେ ଦେଖିଲୁ ଦେଖିଲୁ, ସେ ସ୍ତ୍ରୀ ଲୋକଟା କି ସୁନ୍ଦର ହାର ପିନ୍ଧିଛି।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆରେ, ଆପଣ ଏଠି ଇଏ ହୋଟେଲରେ କିଛି ଶାଢ଼ୀ ଷ୍ଟଲ୍ ଲଗେଇ ଦେଇଛନ୍ତି ନା କ'ଣ?
ନନ୍ଦିନୀ ବାପାଙ୍କ ସାଙ୍ଗେ ରାନୁ କ'ଣ କଥା ହେଉଛନ୍ତି? ସେ କ'ଣ ତାଙ୍କୁ ଜାଣିଛନ୍ତି?
ନାଇଁ ମ୍ୟାଡ଼ାମ, ଶାଢ଼ୀ ଷ୍ଟଲ୍ ଲଗେଇନୁ। ଏଠିକି ଆମେ ନିମନ୍ତ୍ରିତ ଅତିଥି, ଗେଷ୍ଟ। ବିରାଜ ବାବୁ ଆମକୁ ନିମନ୍ତ୍ରଣ କରିଛନ୍ତି। ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଆସୁଛି।
ବିରାଜ ବାବୁ ଏମିତି କାର୍ଟୁନ ମାନଙ୍କୁ କେମିତି ତାଙ୍କ ପାର୍ଟିକୁ ଇନଭାଇଟ୍ କରିଦେଉଛନ୍ତି?
ଚିହ୍ନା ପରିଚିତ ହେଇଥିବେ, ସେଇଥିପାଇଁ ବୋଧେ ଡାକି ଦେଇଛନ୍ତି ଆଉ କ'ଣ।
ଛାଡ଼, ବେଳେବେଳେ ଗଧମାନଙ୍କୁ ବି ରାଜଉଆସ ଦେଖିବାର ସୁଯୋଗ ମିଳିଥାଏ।
ଆରେ ଛାଡ଼ ନା ରାନୁ, ତାକୁ କାହିଁକି ଏତେ କଥା କହୁଛୁ କହିଲୁ? ସେଦିନ ତାଙ୍କୁ ନାକେଦମ କରିଦେଇଥିଲୁ, ଆଜି ଏତେ ଲୋକଙ୍କ ଆଗରେ ଇନସଲ୍ଟ କରୁଛୁ। ସେ ସାଧା ସିଧା ଲୋକଟା ବୋଲି କିଛି କହିଲାନି, ନହେଲେ ଖରାପ ଭାବିଥାନ୍ତା।
ମୂର୍ଖ ଲୋକଟା, ସୋ don't worry.
Ranu, Alka, ତମେ ସେ ଶାଢ଼ୀ ଦୋକାନୀକୁ ଜାଣିଛ କି?
ହଁ, ସେଇଟା ଗୋଟେ କାର୍ଟୁନଟା। ହେଲେ ବିରାଜ ବାବୁ ସତରେ କ'ଣ ତାକୁ ଏ ପାର୍ଟିକୁ ଇନଭାଇଟ୍ କରିଛନ୍ତି? ହଉ।
ସେଇଟା ହିଁ ତ ଟେନସନ୍। ଏଇଭଳିଆ ଲୋକଙ୍କୁ ସାର୍ ଟିକେ ବେଶୀ ହିଁ ଭାव ଦେଇ ଦେଇଛନ୍ତି।
ଅಯ್ୟୋ, ଇଆଡ଼େ ସିଆଡ଼େ ଅନଉଛ କ'ଣ? ଆମ ଝିଅ କୁଆଡ଼େ ଗଲା?
Are you feeling uncomfortable? This is my party. Be relaxed.
Sir, actually ଆମର ଏତେ ବଡ଼ ପାର୍ଟିକୁ ଯିବାର ଅଭ୍ୟାସ ନାହିଁ। ତା ଛଡ଼ା ଆମେ ତ ଟଙ୍କେ ଟଙ୍କେ ପାଇଁ ଝଗଡ଼ା କରିବା ଲୋକ।
ୟେସ୍, 2 ଟଙ୍କା ପାଇଁ ତମେ ସେଦିନ ଅଟୋବାଲାକୁ ଗୋଟେ ଲାଇନ୍ କହିଥିଲ, ମୋର ସେଇଟା ଏବେ ବି ମନେ ଅଛି। କହିବି?
Good evening, ladies and gentlemen.
ପରେ।
On behalf of Samantaray Group of Industries, I would like to welcome you everyone tonight. ଆଜି ଆମ କମ୍ପାନୀ ପାଇଁ ଗୋଟେ ବହୁତ ବଡ଼ ଦିନ। ଯେଉଁ ପ୍ରଡକ୍ଟର ଲଞ୍ଚ ପାଇଁ ଆମେ ବହୁତ ଦିନ ହେବ ଅପେକ୍ଷା କରିଥିଲୁ, ଆଜି ଫାଇନାଲି ସେଟା ହେଉଛି। And to do the honor, I would like to invite on stage the chairman of Samantaray Group of Industries, Mr. Viraj Samantaray.
Be comfortable. Thank you, ladies and gentlemen. Data business ରେ Samantaray Group of Industries ଗୋଟେ ରିଭଲ୍ୟୁସନ୍ ଆଣିବା ପାଇଁ ଯାଉଛି। ଆମେ ଏମିତି ଗୋଟେ ଡାଟା କାର୍ଡ଼ ଲଞ୍ଚ କରିବାକୁ ଯାଉଛୁ ଯାହାର ଦାମ ମାତ୍ର 10 ଟଙ୍କା।
ମ୍ୟାଡ଼ାମ, 2 ଟଙ୍କା ପାଇଁ ଏତେ ଝିକ୍ ଝିକ୍?
ଭାଇନା, ଏଠି ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ। ସେ 2 ଟଙ୍କା ହଉ କି 2 ପଇସା ହଉ, ଫେରାନ୍ତୁ ମୋ 2 ଟଙ୍କା, ସବୁର ମୂଲ୍ୟ ଅଛି।
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଯେଉଁ ଡାଟା କାର୍ଡ଼ର ମୂଲ୍ୟ 10 ଟଙ୍କା ଥିଲା, ତାକୁ ମୁଁ ଏବେ 2 ଟଙ୍କା କମ୍ କରିକି 8 ଟଙ୍କା କରିଦେଉଛି। ଆମ କଷ୍ଟମରମାନେ ଏବେ ଏଇ ଡାଟା କାର୍ଡ଼କୁ 8 ଟଙ୍କାରେ ପାଇପାରିବେ, which will be lowest price ever.
Sir, ଇଏ କ'ଣ କରୁଛନ୍ତି? 10 ଟଙ୍କାର ଡେଟା କାର୍ଡ଼କୁ 8 ଟଙ୍କା ବୋଲି କହୁଛନ୍ତି। There has to be some misunderstanding.
ଆମେ ପ୍ରଥମେ ଏ ଡାଟା କାର୍ଡ଼ର ମୂଲ୍ୟ 10 ଟଙ୍କା ରଖିଥିଲୁ, ଯେମିତିକି ସମାଜର ସବୁ ବର୍ଗର ଲୋକ ୟାକୁ ବ୍ୟବହାର କରିପାରିବେ। କିନ୍ତୁ ପରେ ମୁଁ ଭାବିଲି ୟାର ପ୍ରାଇସ୍ ଟିକେ କମ୍ ହେଇପାରିବ, ମେ ବି 2 ଟଙ୍କା। ଏ 2 ଟଙ୍କାର ଭ୍ୟାଲ୍ୟୁ ସମସ୍ତଙ୍କ ପାଇଁ ସମାନ ନୁହେଁ। କିଏ 2 ଟଙ୍କାକୁ କେୟାର କରେନି, ଆଉ କିଏ 2 ଟଙ୍କା ସେଭ୍ ବି କରେ। ପ୍ରକୃତ ଅର୍ଥରେ କହିବାକୁ ଗଲେ 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି। Thank you.
Sir, ଆପଣ ଡେଟା ପ୍ଲାନ୍କୁ 10 ଟଙ୍କାରୁ 8 ଟଙ୍କା କରିଦେଲେ ଆମ ଇନଭେଷ୍ଟର୍ସ ମାନେ କ'ଣ କହିବେ?
I don't care. What I'll say, that is final.
Linga, how is this possible?
Sir କହିଛନ୍ତି ମାନେ ଏମିତି ହିଁ ହେବ।
ସାର୍, ସତରେ ଏସବୁ?
ହଁ, 2 ଟଙ୍କା ହଉ କି 2 ପଇସା,
ସବୁର ମୂଲ୍ୟ ଅଛି।
ୟେସ୍। ଏ କଥାଟା ମୋତେ ଏତେ ଭଲ ଲାଗିଲା, ମୁଁ ସେଦିନ ଫେରିଲା ପରେ ମୁଁ ଆକୁ ଭାବିଲି କେମିତି ବିଜନେସ୍ରେ ୟାକୁ ଇମ୍ପ୍ଲିମେଣ୍ଟ କରିବି, and ultimately I have implemented.
Actually sir, ମୋ ବାପା ଏ କଥାଟା କୁହନ୍ତି।
ଓ।
ହେଲେ ସାର୍, ଏମିତି କରିଲେ ଯଦି ଆପଣଙ୍କର ଲସ୍ ହୁଏ?
ଏମିତି କଲେ ଯଦି ପ୍ରଫିଟ୍ ହୁଏ?
ଏଗୁଡ଼ା କ'ଣ କିରେ ବାବୁ?
ଏଇଟା ମଟକା ଆଇସ୍କ୍ରିମ୍।
ମଟକା ଆଇସ୍କ୍ରିମ୍?
ଆଜ୍ଞା।
ହେଁ, ଏଇଟା ସୁନ୍ଦର ଦଉଛି। ଆ ଦେହରେ ଆଇସ୍କ୍ରିମ୍ ଅଛି?
ଆଜ୍ଞା।
ଦେଖିଆ।
ଆଜ୍ଞା।
ବାବୁରେ, ଆଇସ୍କ୍ରିମ୍ ଖାଇସାରିକି ଏ ଘଡ଼ିକୁ କ'ଣ ମତେ ଫେରେଇବାକୁ ପଡ଼ିବ?
ଆପଣ ଆଇସ୍କ୍ରିମ୍ ଖାଇସାରି ତାକୁ ଡଷ୍ଟବିନ୍ରେ ପକାଇ ଦିଅନ୍ତୁ।
ହଁ, ଏତେ ସୁନ୍ଦର ଘଡ଼ିକୁ ଡଷ୍ଟବିନରେ ଫୋପାଡ଼ି ଦେବି?
ଆପଣ ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ।
ହଁ, ମୁଁ ୟାକୁ ସାଙ୍ଗେ ନେଇକି ଯାଇପାରିବି?
ଆଜ୍ଞା।
ତାହେଲେ କେତେଟା ନେଇକି ଯାଇପାରିବି?
ଆପଣ ମନ ଇଚ୍ଛା ନେଇପାରିବେ।
ହଁ?
ଆଜ୍ଞା।
ତାହେଲେ ଗୋଟେ କାମ କର, ମତେ ଏଇଥିରୁ 10-12ଟା ଖଣ୍ଡେ ଦେଇଦେ। ହଉ, ର ର।
ଏ ଥର୍ଡ କ୍ଲାସ୍ ଲୋକଙ୍କୁ ଯେତେ ଭିଆଇପି ଟ୍ରିଟମେଣ୍ଟ ଦେଲେ ବି ସେମାନେ ସେ ଛୋଟ ଲୋକକୁ ଛୋଟ ଲୋକ ହିଁ ରହିବେ। ତାଙ୍କ ନେଚର କେବେ ବି ଚେଞ୍ଜ ହେବନି। ଡିସ୍ଗଷ୍ଟିଂ। ଲେଙ୍କା ବାବୁ, ଟିକେ ଏପଟେ ବି ଦେଖନ୍ତୁ। ନନ୍ଦିନୀର ବାପା କେମିତି ନୁଡଲ୍ସ ଖାଉଛନ୍ତି ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ଭିଆଇପି ଗେଷ୍ଟ ଦେଖନ୍ତୁ। ମୁଁ ତ ବୁଝିପାରୁନି ସାର୍ ଏମାନଙ୍କୁ ଇନଭାଇଟ୍ ହିଁ କାହିଁ କରିଛନ୍ତି।
ତମ କାହିଁକିର ଉତ୍ତର କେବଳ ସାର୍ ହିଁ ଦେଇପାରିବେ। ଜାଣିବାକୁ ଚାହୁଁଛ ଯଦି ଡାଇରେକ୍ଟଲି ସାର୍ଙ୍କୁ ଯାଇ ପଚାରୁନ।
ସାର୍ଙ୍କୁ ପଚାରିବା କିଛି ଦରକାର ନାହିଁ। ଏବେ ଯାହା କରିବି ମୁଁ କରିବି। I'm gonna teach them a lesson. ବାସ୍, ତମମାନେ ମୋର ଏତିକି ହେଲ୍ପ କରିଦିଅ।
ରିଲାକ୍ସ ଟ୍ୱିଙ୍କଲ, ଏଇଟା ତ ମୋ ବାଁ ହାତରେ ଖେଳ। ତୋ କାମ ହେଇଗଲା ବୋଲି ଜାଣ। ସେଦିନ ସିନା ଏ ଲୋକଟାକୁ ଆମେ ଶାଢ଼ୀ ଦୋକାନରେ ଖାଲି କାର୍ଟୁନ ବନେଇଥିଲୁ, ହେଲେ ଆଜି ତା ଅବସ୍ଥା ଆହୁରି ଖରାପ ହବ, ବୁଝିଲୁ? ଚାଲ ଅଳକା।
ବେଟା।
କ'ଣ ଘରୁ ଯିବା ପାଇଁ ତରବର ହଉଛୁ କି?
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ।
ତାହେଲେ ଏତେ ଜଲ୍ଦି ଜଲ୍ଦି କାହିଁ ଖାଉଛ? ଏତେ ବଡ଼ ପାର୍ଟିରେ ଆସିଲେ ପ୍ରଥମେ ଡ୍ରିଙ୍କ କରାଯାଏ, ତାପରେ ଷ୍ଟାର୍ଟର, ଆଉ ତାପରେ ମେନ୍ କୋର୍ସ, ପୁରା ଆରାମସେ।
ନାଇଁ ମ୍ୟାଡ଼ାମ, ମୁଁ ଡ୍ରିଙ୍କସ୍ କରେନି।
ଓହୋ, ତମେ କୋଉ ଡ୍ରିଙ୍କସ୍ କଥା ଭାବୁଛ? ଆମେମାନେ ତ ତମକୁ କୋଲ୍ଡ ଡ୍ରିଙ୍କସ୍ କଥା କହୁଛେ।
ମୁଁ କୋଲ୍ଡ ଡ୍ରିଙ୍କସ୍ ବି ପିଏନି।
ଏତେ ବଡ଼ ପାର୍ଟିକୁ ଆସି ତମେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବନି, ସେଇଟା କେମିତି ହବ? ରୁହ, ମୁଁ ଅର୍ଡର କରୁଛି। ୱେଟର।
ନିଅ, ପିଇ ଦିଅ।
ମ୍ୟାଡ଼ାମ, ମୋତେ ବାଧ୍ୟ କରନ୍ତୁନି।
ଓହୋ, ଦେଖ, ମ୍ୟାଡ଼ାମ ତମ ପାଇଁ ନିଜେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସନ୍ତି, ଆଉ ତମେ ଯଦି ନ ପିଇବ ମ୍ୟାଡ଼ାମଙ୍କ ମନ ଦୁଃଖ ହବନି? ନିଅ, ପିଇ ଦିଅ। ଓହୋ, ପିଇ ଦିଅ, ନିଅ। ଆରେ, ଏତେ କ'ଣ ଭାବୁଛ? ପିଅ, ଆରେ ପିଅ ପିଅ।
ମ୍ୟାଡ଼ାମ, ଏ କୋଲ୍ଡ ଡ୍ରିଙ୍କସଟା ଏମିତି କ'ଣ ଲାଗୁଛି? ପାଟିଟାକୁ ଝିମଝିମ କରିଦେଉଛି।
ବଡ଼ ଲୋକଙ୍କ ପାଟିରେ ଦିଆଯାଉଥିବା କୋଲ୍ଡ ଡ୍ରିଙ୍କସ୍ ତ ଏମିତି ଲାଗେ।
ତମେ ପିଇଲ, ପିଇ ଦିଅ, ପିଇ ଦିଅ। ସେ କିଛି ନାହିଁ। ନାଇଁ।
ନା ନା, କିଛି ନାହିଁ, ପିଇ ଦିଅ।
ଆରେ ପିଅ, ଭାବୁଛ କଣ, ପିଅ। ଆରେ ସବୁ ପିଅ।
ଭଲ କୋଲ୍ଡ ଡ୍ରିଙ୍କସ୍। ବଢ଼ିଆ।
Tell me one thing, ସତ କହିବ, ଆମର ଏ ପାର୍ଟିକୁ ଆସିକି କେମିତି ଲାଗୁଛି?
ସାର୍, ଇଏ କଥାଟା କହିବା ପାଇଁ ହୁଏତ ମୋତେ ଟିକେ ସମୟ ଲାଗିବ। ଆପଣ ଯଦି ବ୍ୟସ୍ତ ନଥିବେ ମୁଁ କହିବି?
Okay, time is all yours.
Sir, ମୋର ତିନିଟା ପଏଣ୍ଟ ଅଛି। ଫର୍ଷ୍ଟ ପଏଣ୍ଟ that ମୁଁ ଜୀବନରେ କେବେ ବି ଭାବିନଥିଲି ଏତେ ବଡ଼ ଓକେଜନକୁ ଆସିବି ବୋଲି, ହେଲେ ଆଜି ଆପଣଙ୍କ ପାଇଁ ମୋତେ ସୁଯୋଗଟା ମିଳିଛି। Thank you sir. ଆଉ ସାର୍, ସେକେଣ୍ଡ କଥାଟା ହେଉଛି ଯେ ମୁଁ କିଛି ଦିନ ତଳେ କହିଥିବା ଗୋଟେ କଥାକୁ ନେଇ ଆପଣ ଏତେ ବଡ଼ ଡିସିଜନ୍ ନେଲେ ଆଜି, ସେଥିପାଇଁ ମୁଁ ବହୁତ ଖୁସି ଅଛି sir.
Third point?
Sir, third point ହେଉଛି ଯେ ମୋ ବୋଉର ଏମିତି ଗୋଟେ 5 ଷ୍ଟାର୍ ହୋଟେଲକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଆଉ ଆଜି ଆପଣ ତାର ଇଚ୍ଛାଟାକୁ ପୂରଣ କଲେ। ସେ ଆଜି ବହୁତ ଖୁସି ଅଛି ସାର୍, ଆଉ ତା ପାଇଁ ମୁଁ ବି ବହୁତ ଖୁସି ଅଛି। ମୋ ବାପା ଆଉ ବୋଉଙ୍କର ଏ ସ୍ୱପ୍ନ ପୂରଣ କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ sir. Thank you so much.